କ୍ଷମତା ପାଇଁ ଆରମ୍ଭ ହୋଇଯାଇଛି ଛକା ପଞ୍ଝାର ରାଜନୀତି। ନିର୍ବାଚନ ଆଉ ବେଶୀ ଦିନ ନାହିଁ, ଏକଥା ସୂଚାଇ ଦେଲାଣି ଉଷ୍ମ ହେଉଥିବା ରାଜନୈତିକ ପାଣିପାଗ। ପୁରା ବ୍ଲୁପ୍ରିଣ୍ଟ ସହ ଏବେ ମଇଦାନରେ ରାଜ୍ୟର ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦଳ। କେହି କୌଣସି ପ୍ରସଙ୍ଗ ଛାଡ଼ିବାକୁ ନାରାଜ। ବିଭିନ୍ନ ମୁଦ୍ଦା ନେଇ ପରସ୍ପର ପରସ୍ପରକୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଚାଲିଛି ଶକ୍ତି ପ୍ରଦର୍ଶନ ଆଉ ବୟାନବାଜି। ପ୍ରଶାସନିକ ସ୍ତରରେ ମଧ୍ୟ ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ଜୋରସୋରରେ ପ୍ରସ୍ତୁତି। ଏହା ଭିତରେ ରାଜନେତା, ଭୋଟର ମନସ୍କ ଏବଂ ନେତାଙ୍କୁ କଳିବା ଆରମ୍ଭ କରିଦେଇଛନ୍ତି ଜନତା ମଧ୍ୟ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଆରମ୍ଭ କରିବା କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ଏହି ଆସନ ଏବେ ଖାଲି ପଡ଼ିଛି। 2014ରେ କଂଗ୍ରେସ ଟିକେଟରେ ବିଧାୟକ ହୋଇଥିବା କୃଷ୍ଣଚନ୍ଦ୍ର ଶଗରିଆ ବିଧାୟକ ପଦରୁ ନିକଟରେ ଇସ୍ତଫା ଦେଇ ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ତାଙ୍କୁ କଂଗ୍ରେସ ଆଉ ପ୍ରାର୍ଥୀ କରିବ କି ନାହିଁ ତାହା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ କୋରାପୁଟକୁ ପୁଣି ଥରେ ଦଖଲ କରିବା ଲାଗି ଶାସକ ବିଜେଡି ଅଣ୍ଟା ଭିଡୁଥିବା ବେଳେ ବିଜେପି ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିବାର ଆଶଙ୍କା ରହିଛି। ତେବେ ଆସନ୍ତୁ ନଜର ପକାଇବା କୋରାପୁଟର ରାଜନୀତି ଉପରେ।
କୋରାପୁଟ ବିଧାନସଭା ଆସନ କୋରାପୁଟ ପୌରାଞ୍ଚଳ, ସୁନାବେଢ଼ା ପୌରାଞ୍ଚଳ, ଲାମତାପୁଟ ବ୍ଲକ, କୋରାପୁଟ ବ୍ଲକର 15ଟି ପଞ୍ଚାୟତ ଓ ବୈପାରିଗୁଡ଼ା ବ୍ଲକର 10ଟି ପଞ୍ଚାୟତକୁ ନେଇ ଗଠିତ। ଅନୁସୂଚିତ ଜାତି ବର୍ଗଙ୍କ ଲାଗି ସଂରକ୍ଷିତ ଏହି ଆସନରେ ଲୋକସଂଖ୍ୟା 2 ଲକ୍ଷରୁ ଅଧିକ। 1951 ମସିହାରୁ ଏ ପର୍ଯ୍ୟନ୍ତ ହୋଇଥିବା 13ଟି ବିଧାନସଭା ନିର୍ବାଚନ ମଧ୍ୟରୁ 7 ଥର କଂଗ୍ରେସ ଏହି ଆସନକୁ ଦଖଲ କରିଛି। 1951 ମସିହାରେ ଗଣତନ୍ତ୍ର ପରିଷଦ ପ୍ରାର୍ଥୀ ଗଙ୍ଗା ମୁଦୁଲି ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ଲାଭ କରିଥିଲେ। 1951 ମସିହାରୁ ଏହି ଆସନ ସାଧାରଣ ବର୍ଗ ଲାଗି ଥିବାବେଳେ 2009ରୁ ଏହି ଆସନ ଅନୁସୂଚିତ ବର୍ଗ ଲାଗି ସଂରକ୍ଷିତ ହୋଇଛି। ତାରାପ୍ରସାଦ ବାହିନୀପତି 2000 ଓ 2004ରେ ଦୁଇଥର କଂଗ୍ରେସ ଟିକେଟରେ ବିଜୟୀ ହୋଇ କୋରାପୁଟକୁ ପ୍ରତିନିଧିତ୍ୱ କରିଛନ୍ତି। ତେବେ ଏହି ଆସନ 2009ରେ ଅନୁସୂଚିତ ଜାତି ବର୍ଗ ଲାଗି ସଂରକ୍ଷିତ ହେବା ପରେ ତାରାଙ୍କୁ ଏହି ଆସନ ଛାଡ଼ିବାକୁ ପଡ଼ିଛି। 2014ରେ କଂଗ୍ରେସର କୃଷ୍ଣଚନ୍ଦ୍ର ଶଗରିଆ ଏଠାରୁ ବିଜୟୀ ହୋଇଥିଲେ। ଆସନ୍ତୁ ଦେଖିବା କ'ଣ ଥିଲା 2014ର ନିର୍ବାଚନର ଫଳାଫଳ। 2014ରେ ବିଜେଡି ପ୍ରାର୍ଥୀ ରଘୁରାମ ମାଛଙ୍କୁ 4976 ଖଣ୍ଡ ଭୋଟରେ ହରାଇ କଂଗ୍ରେସ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଶଗରିଆ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଶଗରିଆଙ୍କୁ 50,672 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ରଘୁରାମ ମାଛଙ୍କୁ ମିଳିଥିଲା 45,696 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଜୟରାମ ଗରାଡ଼ଙ୍କୁ ମିଳିଥିଲା 13,665 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀଙ୍କୁ 40.65% ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀଙ୍କୁ ମିଳିଥିଲା 36.66% ଭୋଟ। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀଙ୍କୁ 10.96% ଭୋଟ ମିଳିଥିଲା। କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ନିକଟରେ ବିଧାୟକ ପଦରୁ ଇସ୍ତଫା ଦେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମାହୋଲ ସରଗରମ ରହିଛି। କୃଷ୍ଣଚନ୍ଦ୍ର ଶଗରିଆଙ୍କୁ କଂଗ୍ରେସ ଏଥର ପ୍ରାର୍ଥୀ କରିବ କି ନାହିଁ ତା ଉପରେ ଏବେ ପ୍ରଶ୍ନ ମଧ୍ୟ ଉଠିଛି। ଏଭଳି ସ୍ଥଳେ କୋରାପୁଟ ଆସନକୁ ପୁଣି ଥରେ ଦଖଲ କରିବାକୁ ଶାସକ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଅନ୍ୟପଟେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଗିରିଧର ଗମାଙ୍ଗ ଓ ବିଜେଡିରୁ ଯାଇ ବିଜେପିରେ ଯୋଗ ଦେଇଥିବା ଜୟରାମ ପାଙ୍ଗି ଏବେ ବିଜେପି ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେଣୁ କୋରାପୁଟ ଆସନରେ ପୂର୍ବରୁ ଯେଉଁ ଦୁଇମୁଖୀ ଲଢ଼େଇ ଦେଖିବାକୁ ମିଳୁଥିଲା, ଏଥର ତାର ପରିବର୍ତ୍ତନ ହୋଇ ତ୍ରିକୋଣୀୟ ଲଢ଼େଇର ସମ୍ଭାବନା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ବ୍ୟୁରୋ ଇନପୁଟ ସହ କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
କୁନ୍ଦୁଲି ପ୍ରସଙ୍ଗକୁ ନେଇ ବିଧାୟକ ପଦରୁ ଇସ୍ତଫା ଦେଇଥିବା କୃଷ୍ଣଚନ୍ଦ୍ର ଶଗରିଆ ଏବେ ଅଡୁଆ ଭିତରକୁ ଟାଣି ହୋଇଯାଇଛନ୍ତି। ନିଜ ଦଳରେ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ବିକାଶ ଯୋଜନାକୁ ଲୋକଙ୍କ ପାଖକୁ ନେବାକୁ ବିଜେଡି ମଧ୍ୟ ଉଦ୍ୟମ ଜାରି ରଖିଛି। କୋରାପୁଟରେ ପୂର୍ବରୁ ସତ୍ତା ନଥିବା ବିଜେପି ଏଥର ନିଜର ସ୍ଥିତି ଜାହିର କରିବା ପାଇଁ ଜୋରସୋରରେ ଉଦ୍ୟମ କରୁଛି। ଜୟରାମ ପାଙ୍ଗି ଓ ଗିରିଧର ଗମାଙ୍ଗଙ୍କ ପାଇଁ ଏଥର ରହିଛି ଅଗ୍ନି ପରୀକ୍ଷା। ଏଭଳି ସ୍ଥିତିରେ କେଉଁ ନେତା କ'ଣ ଦାବି କରନ୍ତି, ଆସନ୍ତୁ ଶୁଣିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ହାରି ଯାଇଥିଲେ ମଧ୍ୟ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ କେବେ ଅବହେଳା କରିନାହାନ୍ତି। 2014 ମସିହାରୁ ଏଠି ଆମର ମେଡ଼ିକାଲ କଲେଜଠୁ ଆରମ୍ଭ କରିକି ବିଭିନ୍ନ ଲୋକାଭିମୁଖୀ ଯୋଜନା ଆଣି ପହଞ୍ଚାଇଛନ୍ତି ଏବଂ ସେଗୁଡ଼ାକ ବିଭିନ୍ନ ଲୋକପ୍ରତିନିଧି ଆମର ଯେଉଁ ଅଛନ୍ତି ବ୍ଲକର, ସେମାନଙ୍କ ମାଧ୍ୟମରେ ଆମେ ଗାଁ ଗାଁରେ ପହଞ୍ଚି ସାରିଛୁ। କଂଗ୍ରେସର MLA କଥା କହିବା ଠିକ୍ ହେବ ନାହିଁ। ସେ MLA ଭାବରେ ନିର୍ବାଚିତ ହେଲେ, କିନ୍ତୁ MLAର ଦାୟିତ୍ୱହୀନ ବୋଧ କାମ କରିଛନ୍ତି। ତେଣୁ ଲୋକ ତାଙ୍କ ପ୍ରତି ବହୁତ ଦୂରେଇ ଯାଇଛନ୍ତି।
ସେମାନେ କଂଗ୍ରେସକୁ ଭୋଟ ଦେଇ ଦେଇ ବହୁତ ବର୍ଷ ହେଲା କୋରାପୁଟ ନିର୍ବାଚନରେ ଆସିଛନ୍ତି, କିନ୍ତୁ ତାଙ୍କୁ ସୁଫଳ ମିଳିନାହିଁ। ଆଜି ସେମାନେ ଯେତେବେଳକୁ 2009ରେ ବି ଏଠି ନିର୍ବାଚନ ହେଇଥିଲା, ବିଜେଡିର ବି ଜିତିଥିଲେ ରଘୁରାମ ପଡ଼ାଲ, କିଛି କରିପାରିନାହାନ୍ତି। କୃଷ୍ଣଚନ୍ଦ୍ର ଶଗଡ଼ିଆ ବି ଆସିଲେ 2014ରେ, କିଛି କରିପାରିଲେନି। କିଛି ନ କରିପାରି ସେ ରିଜାଇନ୍ ବି ଦେଇଦେଲେ, କିନ୍ତୁ ନାଁ ଦେଇଦେଲେ ଅଲଗା ପ୍ରକାରର, କିନ୍ତୁ କିଛି କରିପାରିନାହାନ୍ତି। ଯାହାଫଳରେ ଭାରତୀୟ ଜନତା ପାର୍ଟି ହିଁ ଏଠି ଏକ ପାର୍ଟି ଆସିବା ପାଇଁ ଆଉ ଲୋକଙ୍କର କାମ କରିବା ପାଇଁ, ବିକାଶକୁ ଆଗେଇ ନେବା ପାଇଁ କେବଳ ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି।
ଅନୁକୂଳ ପ୍ରାକୃତିକ ପରିବେଶ, ଖଣିଜ ସମ୍ପଦ ଭରା କୋରାପୁଟ, ସବୁକିଛି ରହିଛି ଏଠାରେ, ହେଲେ ଲୋକେ ଗରିବ। କୋରାପୁଟ ସହରର ତିନିପଟେ ଜଳଭଣ୍ଡାର ହେଲେ ଲୋକେ ପିଇବା ଲାଗି ପାଣି ପାଇଁ ଡହଳ ବିକଳ ହୁଅନ୍ତି। କୋରାପୁଟରେ ମାଛକୁଣ୍ଡ ଭଳି ବୃହତ ବିଦ୍ୟୁତ ଜଳ ପ୍ରକଳ୍ପ ରହିଛି, ହେଲେ କୋରାପୁଟରେ ବହୁ ସମୟରେ ବିଦ୍ୟୁତ ସଙ୍କଟ ଦେଖାଦିଏ। ଅନୁକୂଳ ପାଣିପାଗ ଯୋଗୁଁ ପନିପରିବା ଚାଷ ଖୁବ୍ ହୁଏ, ହେଲେ ମାର୍କେଟିଂର ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରି ହୁଏ। ଚାଷୀ ପାଏନି ଉପଯୁକ୍ତ ମୂଲ୍ୟ, ତେଣୁ ଲୋକେ ଦାଦନ ଖଟିବାକୁ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନାର ସହ ହାଇଦ୍ରାବାଦକୁ ମଧ୍ୟ ଗମନ କରିଥାନ୍ତି। ଏଭଳି ସମସ୍ୟା ଭିତରେ ମାଓବାଦୀଙ୍କ ଭୟ ମଧ୍ୟ ସବୁବେଳେ ଲୋକଙ୍କୁ ଘାରିଥାଏ। ତେବେ ଆସନ୍ତୁ ଶୁଣିବା ସାଧାରଣ ଲୋକେ କୋରାପୁଟ ରାଜନୀତିକୁ ନେଇ କ'ଣ କୁହନ୍ତି।
ଆମେ ଚିନ୍ତା କରିଛୁ ଏଥର କିଛି ପରିବର୍ତ୍ତନ କରିବୁ, ନୂତନ ଭାବେ ନୂତନ ଦଳକୁ ସୁଯୋଗ ଦେବୁ। ଚିନ୍ତା କରିଛୁ ଭାରତୀୟ ଜନତା ପାର୍ଟିକୁ ଏଥର ସୁଯୋଗ ଦେବା, ଯେହେତୁ ବିକାଶଶୀଳ କାମ କରୁଛନ୍ତି। ଥରେ ପରଖିବୁ ଭାରତୀୟ ଜନତା ପାର୍ଟି କ'ଣ କରୁଛି, ଥରେ ପରଖିବୁ ଭୋଟର ହିସାବରେ।
କୋରାପୁଟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ଅଛନ୍ତି। ସେ ବିଧାୟକ 4 ବର୍ଷ ଥିଲେ, ବର୍ତ୍ତମାନ ସେ ଆଉ ବିଧାୟକ ନାହାନ୍ତି। ଯେହେତୁ ଲୋକଙ୍କ ପାଖରେ ପହଞ୍ଚି ପାରିଲେନି, ଲୋକଙ୍କର ବିକାଶରେ ସାମିଲ ହୋଇପାରିଲେନି, ସେ କଂଗ୍ରେସ ପଦରୁ MLA ପଦରୁ ଛାଡ଼ିଦେଲେ। ବିଜୁ ଜନତା ଦଳରେ ଯିଏ ବି ଟିକେଟ୍ ପାଆନ୍ତୁ, ଯିଏ ବି ହୁଅନ୍ତୁ, ଆମେ ଭୋଟ ଦେବୁ, ଆମେ ତାଙ୍କ ପାଇଁ ସଂଗ୍ରାମ କରିବୁ।
ବିଶେଷ କରି ଆଖିଦୃଶିଆ ଭାବେ ସେଭଳି କିଛି ଉନ୍ନତି କୋରାପୁଟ ଜିଲ୍ଲାରେ କିମ୍ବା କୋରାପୁଟ ନିର୍ବାଚନ ମଣ୍ଡଳୀରେ ହେଲା ଭଳି ଦେଖାଯାଉ ନାହିଁ। ଶିକ୍ଷିତ ଜନସାଧାରଣ ସବୁବେଳେ ସେମାନେ ପ୍ରଚେଷ୍ଟା କରିଛନ୍ତି ଯେ ରାଜ୍ୟ ରାଜନୀତିରେ ଯେଉଁ ଦଳ ପ୍ରାୟଶଃ ଆସେ କ୍ଷମତାକୁ, ସେମାନଙ୍କୁ ଭୋଟ ଦାନ କରିଥାନ୍ତି।
ପୁରା କ୍ଷମତା ହେଲା ପରେ ବି ଆମେ ଭାବୁଛୁ କିଛି ଶାସନରେ ସେମିତି କିଛି ପରିବର୍ତ୍ତନ ନାହିଁ। ଆଗ ଯେମିତି ଶାସନ ଚାଲିଥିଲା ଏବେ ବି ସେଇ ଶାସନ ଚାଲିଛି। ପ୍ରତିଶ୍ରୁତି ଦେଇଥିଲେ ପ୍ରତି ବ୍ଲକରେ 35% ଇରିଗେସନ୍ ହେବ। ବର୍ତ୍ତମାନ ବି କୋରାପୁଟର ଆଗ ଯେତିକି ଇରିଗେସନ୍ ତାଠୁ ଗୋଟେ ବି ଅଧିକା ହେଇନି। ଯେତିକି ଇରିଗେଟେଡ୍ ଏରିଆ ଥିଲା ବର୍ତ୍ତମାନ ବି ସେତିକି ଇରିଗେଟେଡ୍ ହେଇଛି, ବରଂ କମିଛି।
କୋରାପୁଟ ବିଧାନସଭା ଆସନରେ ଏବେ ଆଶାୟୀଙ୍କ ଲମ୍ବା ତାଲିକା। ବିଧାୟକ ପଦରୁ କୃଷ୍ଣଚନ୍ଦ୍ର ଶଗରିଆ ଇସ୍ତଫା ଦେବା ପରେ କଂଗ୍ରେସର ଆଶାୟୀଙ୍କ ସଂଖ୍ୟା ବଢ଼ିଛି। କୋରାପୁଟର ପୂର୍ବତନ ବିଧାୟକ ତାରାପ୍ରସାଦ ବାହିନୀପତି କୃଷ୍ଣଚନ୍ଦ୍ର ଶଗରିଆଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି। ତେଣୁ କଂଗ୍ରେସ ପ୍ରାର୍ଥୀ କିଏ ହେବେ ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଅନ୍ୟପଟେ ବିଜେଡି ଟିକେଟ୍ ପାଇଁ ମଧ୍ୟ ଆଶାୟୀଙ୍କ ସଂଖ୍ୟା କିଛି କମ୍ ନାହିଁ। ବିଜେଡିର ପୂର୍ବତନ ବିଧାୟକ ରଘୁରାମ ପାଡଲ ଗତଥର ବିଜେଡି ପ୍ରାର୍ଥୀ ହୋଇ ହାରିଥିବା ରଘୁରାମ ମାଛ ଦୌଡ଼ରେ ମଧ୍ୟ ଅଛନ୍ତି। ତେବେ କିନ୍ତୁ ଡକ୍ଟର ଈଶ୍ୱର ନାୟକଙ୍କ ଦାବିଦାରୀ ଏଥର ସବୁଠାରୁ ବଢ଼ିଯାଇଥିବା ଚର୍ଚ୍ଚା ହେଉଛି। କୋରାପୁଟର ଆଦିବାସୀ ପିଲାଙ୍କ ଶିକ୍ଷାର ବିକାଶ ସହ ତାଙ୍କର ଦୀର୍ଘ ବର୍ଷର ସମ୍ପର୍କ ରହିଛି। ଏହାସହ କୋରାପୁଟର ଆଦିବାସୀ ସଂସ୍କୃତିକୁ ଦେଶ ବିଦେଶରେ ପରିଚିତ କରୁଥିବା ଦୃଷ୍ଟିରୁ ଡକ୍ଟର ଈଶ୍ୱରଙ୍କ ଦାବିଦାରୀ ଅଧିକ ରହିଛି। ସେପଟେ ବିଜେପିରେ ମଧ୍ୟ ଆଶାୟୀଙ୍କ ସଂଖ୍ୟା ବଢ଼ିଯାଇଛି।
2014ରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଟିକଟ ପାଇଥିଲି। ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆସ୍ଥା ପ୍ରକଟ କରିବେ ଏବଂ ଟିକଟ ପାଇବା ପାଇଁ ଆଶାବାଦୀ ଅଛି।
ମୁଁ ଆଶା ବିଶ୍ୱାସ କରୁଛି, ମୁଁ ଜଣେ ମୋତେ ଆଶାୟୀ ପ୍ରାର୍ଥୀ ଅଛି, ନବୀନ ବାବୁ ମୋତେ ଆଶା ପ୍ରକଟ କରିବେ ବୋଲି ମୋର ବିଶ୍ୱାସ। ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ଛାଡ଼େ ନବୀନ ବାବୁଙ୍କୁ ଯେତେ ଲୋକ ଭରସା କରିଛନ୍ତି, ତେଣୁକରି ଏଠି ଆଉ କଂଗ୍ରେସ ବିଜେପି ଆସିବାର ପ୍ରଶ୍ନ ଉଠୁ ନାହିଁ।
କି ଏଇ ଜାଗାରେ କେମିତି ବିଜେଡି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଉ ଥରେ ସରକାରକୁ ଆସିବ ଏବଂ 100% ସିଓର, ଯେଉଁଟାକି ବିଜୁ ବାବୁ 123 ସିଟ୍ ନେଇଥିଲେ, ତ ଏଥର ବିଜେଡି ଆଶା କରୁଛି 123 ସିଟ୍ ନେବ। ଓଡ଼ିଶାର ଯେଉଁମାନେ ୟଙ୍ଗ ଏଜୁକେଟେଡ୍ ପିଲାଙ୍କୁ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେବା ପାଇଁ ଚିନ୍ତା କରୁଛନ୍ତି ଏବଂ ଯଦି ମୋତେ କୋରାପୁଟ ସିଟ୍ରେ ପ୍ରାର୍ଥୀ କରାଯାଏ ତାହେଲେ ମୁଁ ବହୁତ ଖୁସି ହେବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଥିଲି। ସେଇ ବେଳଠୁ ମୁଁ ବିଜୁ ଜନତା ଦଳର ଜଣେ ଆଶାୟୀ ବିଧାୟକ ପ୍ରାର୍ଥୀ ହିସାବରେ ଆଶା କରୁଛି।
ଟିକଟ ମିଳିବ ନ ମିଳିବ ତ ସେସବୁ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା। ଆଉ ତାଙ୍କର ଯଦି ସେ ଆସ୍ଥାଟା ଯଦି ଆମ ଉପରେ ରହେ, ତାହେଲେ ନିଶ୍ଚିତ ଭାବରେ ମୁଁ ଟିକେଟ ପାଇବି ଏବଂ ଲଢ଼େଇ କରିବି ବୋଲି ମୋର ଆଶା ଅଛି।
ଯେହେତୁ ଏଇଟା ଗୋଟେ ସିଟ୍ ଏସ୍ ସି ସିଟ୍, ତେଣୁ ସମସ୍ତେ ଆଶା ହେବା ସ୍ୱାଭାବିକ, ତେଣୁ କିଛି ଅସୁବିଧା ହେବ ନାହିଁ। ଆଉ ବିଜୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ମୋତେ ଟିକଟ ଦିଅନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ବିପୁଳ ଭୋଟ ଜିତିବି।
ମୁଁ ଯଦି ଏଇ କୋରାପୁଟ ବିଧାନସଭାର ଯଦି ଟିକଟ ପାଏ, ତାହେଲେ ନିହାତି ମୁଁ ନିଜେ ମଧ୍ୟ ଖୁସି ଅନୁଭବ କରିବି।
ବା ଏଠି ଯେଉଁ ଯୋଜନା ଆବଶ୍ୟକ ଅଛି, ସେ ଯୋଜନାକୁ ବିଧାନସଭାରେ ମଧ୍ୟ ଠିକ୍ ଉପସ୍ଥାପନ କରାଯାଇପାରୁନି, ଯେଉଁଥିପାଇଁ ତା କାର୍ଯ୍ୟକାରୀ ହେବା ପାଇଁ ମଧ୍ୟ ବିଳମ୍ବ ହେଉଅଛି। ଯଦି ସରକାରୀ ଦଳର ଜଣେ ବ୍ୟକ୍ତି ଯଦି ଏଠି ବିଧାୟକ ରୂପେ ନିର୍ବାଚିତ କରାଯାଏ, ତାହେଲେ ଏଇ କୋରାପୁଟଟା ବି ଅନେକ ଡେଭଲପମେଣ୍ଟ ହେବ ବୋଲି ମୁଁ ଆଶା ବାନ୍ଧିଅଛି।
କଂଗ୍ରେସ ଦଳରେ କାମ କରୁଛି 22 ବର୍ଷ ହେଲା। ଆଉ କୋରାପୁଟ ବ୍ଲକ ଜେନେରାଲ ସେକ୍ରେଟାରୀ ଥିଲି, ପଞ୍ଚାୟତ ସଭାପତି ଥିଲି। ଦଳ ପାଇଁ କାମ କରିଛି। ଲୋକସଭା, ବିଧାନସଭା, ପଞ୍ଚାୟତ ନିର୍ବାଚନ ଏ କାମ କରିଛି, ଲୋକଙ୍କ ପାଇଁ କାମ କରିଛି, ସେଥିପାଇଁ ମୁଁ ଆଶା ଅଛି।
ମୁଁ ଦଳର କର୍ମୀ ହିସାବରେ ମୁଁ ଦଳ ପାଇଁ କାମ କରି ଆସିଛି, ଆଉ ମୋ ପରିବାର ବି କଂଗ୍ରେସ ପାଇଁ କାମ କରି ଆସିଛି। ସେଥିପାଇଁ ମୁଁ ମାନେ SC reservation seat ତ ସେଇଥିପାଇଁ ମୁଁ ବି ଆଶାୟୀ ଅଛି।
ଦଳିତ ହିସାବରେ ମୋର ଏସ୍ସି ସିଟ୍ ଅଛି ବୋଲି ମୁଁ ଏସ୍ସି ଲୋକ ଠିଆ ହେବାକୁ ଚାହୁଁଛି।
ଯେଉଁ ଦଳରେ ଯଦି ଏକାଧିକ ପ୍ରାର୍ଥୀ ନାହାନ୍ତି, କମ୍ପିଟିସନ ନାହିଁ, ତ ତାର ସ୍ୱାଦ କିଛି ନାହିଁ। ତ ମୁଁ ବି ସେଇ କମ୍ପିଟିସନରେ ଯଦି ଅଛି, ମୋର ବି କିଛି ସ୍ୱାଦ ଅଛି, ଆଉ ସେଇ କମ୍ପିଟିସନ କରି ମୁଁ ଟିକଟ ପାଇବି।
ଲୋକ ମଧ୍ୟ ମୋତେ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି ଆଉ ମୋତେ ବି ଚାହୁଁଛନ୍ତି। ଯେହେତୁ ଲୋକଙ୍କର ସେବା କରିଛି, ବହୁତ ମାନେ ଦୁଃଖ ସୁଖରେ ବି ସାଥ ଦେଇଛି ମୁଁ।
ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ ସଭ୍ୟ ଏବଂ ମୁଁ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛି।
ପାର୍ଟି ଯଦି ବିଶ୍ୱାସ କରେ କୋରାପୁଟ ନିର୍ବାଚନ ମଣ୍ଡଳୀର 1991ରୁ ଯେଉଁ ଲୋକ କର୍ମରେ ବିଜେପିରେ କାମ କରିକି ଆସୁଛି ବୋଲି ଦିଆଯାଏ, ତାହେଲେ ସୁନିଶ୍ଚିତ ମୁଁ ଲଢ଼ିବି। ସୁନିଶ୍ଚିତ ମୁଁ କୋରାପୁଟ ନିର୍ବାଚନ ମଣ୍ଡଳୀର ବାସୀମାନଙ୍କୁ, କୋରାପୁଟ ନିର୍ବାଚନ ମଣ୍ଡଳ ଲୋକମାନଙ୍କ ପାଇଁ କିଛି ନା କିଛି ମୁଁ ସୁନିଶ୍ଚିତ କରିକି ଯିବି।